लेकिन ये साला कर क्या रहा है यहाँ पे?
ହ୍ୟାଲୋ ହାଇ, ନମସ୍କାର, welcome to another new vlog। ତ ସକାଳୁ ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ। ନୂଆ ବର୍ଷରେ ନୂଆ କିଛି କରିବାର ଥିଲା, ତ ସେଥିପାଇଁ ମାଛ ଧରିବାକୁ ପଳେଇ ଆଇଲୁ। ତ ସାଙ୍ଗରେ ଅଛନ୍ତି ଲିପୁ ଭାଇ, ଏପଟେ ଅଛନ୍ତି ପାଣ୍ଡୁ ଭାଇ। ଆଉ ପାଟନାଳିରେ ବନ୍ଧ କାମ ଚାଲିଛି, ଭିଡ଼ିଓରେ ତ ଆପଣ ଦେଖିଥିବେ। ତ ଆମେ ଯାଉଛୁ ଏବେ ମାଛ ଧରିବା ପାଇଁ, ସେଥିପାଇଁ ପାଣି କମିଛି ପାଟନାଳିରେ। କେତେ ମାଛ ଆଜି ପଡୁଛନ୍ତି, ଭିଡ଼ିଓଟା ଲାଷ୍ଟ ଯାଏ ଦେଖ। ତ ପାଣି ଦେଖିପାରୁଥିବେ କେତେ କମିଛି, ଆଗରୁ କେତେ ପାଣି ଥିଲା ଆପଣ ତ ପୂର୍ବ ଭିଡ଼ିଓ ଦେଖିଥିବେ କେତେ ପାଣି ଥିଲା। ଆଉ ଏପଟେ ମଟର ବି ପଡ଼ି ବିଲରେ ପାଣି ମଡ଼ା ହେଉଛି, ପାଣି ବହୁତ କମିଗଲାଣି ନାଳରେ। ତ ଜାଲ ବସଉ, ଦେଖିବା କେତେ କଣ ମାଛ ପଡୁଛନ୍ତି ଆଜି। ଆଉ
ଲିପୁ ହେଇଯିବ ଜାଲ ବସେଇବାକୁ।
ଲିପା, ତମକୁ କଣ ଲାଗୁଛି, କେତେ ମାଛ ପଡ଼ିବେ ଆଜି?
ତମକୁ ଲଢିବାକୁ ହବ, ତମକୁ ଜିତିବାକୁ ହବ ପାଣି।
ଇଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବାଲା ଆମର ସତ୍ୟ ଭାଇ।
ଏ ମୁନ୍ନା ଭାଇ ଆମର ସହଯୋଗ ଦେବାକୁ ମୁନ୍ନା ଭାଇ ବି ଗଲେଣି ତାଙ୍କ ସାଙ୍ଗରେ। ତମକୁ ଲଢିବାକୁ ହବ ଆଜି, ମାଛ ଧରିବାକୁ ହବ, ନହେଲେ ବେଜିତି ହବା ଅଲଗା ପ୍ରକାର। ଦେଖ, ଦି ଜଣଙ୍କ ମଧ୍ୟରେ ଡିସ୍କସନ ଚାଲିଛି ପାଣିରେ କିଏ ପଶିବ। ଲିପୁ ଭାଇ ମନା କରୁଛନ୍ତି ଆସିବା ଯିବା ପାଇଁ, କାହିଁକିନା ଥଣ୍ଡା ହେଇଛି ତାଙ୍କୁ। ମତେ ଅନୁରୋଧ କରୁଛନ୍ତି। ମତେ ଅନୁରୋଧ କ୍ରମ ରକ୍ଷା କରିକି ମୁଁ ଯିବି। ଆମ କ୍ୟାମେରାମ୍ୟାନ୍ କିଏ ହବ? କ୍ୟାମେରାମ୍ୟାନ୍ ଫୋକସ୍ କର। ନା ନା ନା, ତମେ ଯାଅ, ତମେ ଯାଅ।
ପାଣ୍ଡୁ ଭାଇ ଏଇନା ପୁରା ରେଡି ହେଇ ପଶିଲେଣି ପାଣି ଭିତରୁ। ଆଜି ପାଣ୍ଡୁ ଭାଇ ହାତରୁ ବହି ନଚାନେ ମାଛ ପଡ଼ିବାର ଆଶା ନାହିଁ। ତ ଭାଇ, ଆଗରୁ ମୁଁ କହିଦେଉଛି, ମାଛ ଯୋଉ କୁଇଣ୍ଟାଲ ଆଶା ଥିଲା, ଆଉ କୁଇଣ୍ଟାଲ ମାଛ ପଡ଼ିବ କି ନାହିଁ ଜଣା ପଡୁନି, କାହିଁକିନା ପାଣ୍ଡୁ ଭାଇ ଆଗେ ବିଲ ପାଣି ଭିତରୁ ବସିଲେଣି। ଶୀତ ଭାଇକି ଟୋଟାଲ ଶୀତ କରୁନି। ଭାଇ, ଶୀତ କରୁଛି?
ଏମିତି ହେଲାଣି ମୁଁ।
ପାଣ୍ଡୁ ଭାଇ ଟିକେ ଚଢା ଅଧିକା ଦେଖାଉଛନ୍ତି। ପାଇବନି, ସେତିକି ରହ, ସେତିକି ବାସ୍।
ଆଉ ଟିକେ ଟାଣେ, ଇଆଡ଼କୁ ଆ, ସିଆଡ଼କୁ ଯାଉଛି।
ଲିପୁ ଭାଇ ବି ପଶିଲେ ପାଣି ଭିତରକୁ। ପାଣ୍ଡୁ ଭାଇ ସେପଟ ମୁଣ୍ଡକୁ ପଳେଇଲେଣି ଚାଲି ଚାଲିକି। ଗାଇସ୍, ଦେଖିପାରୁଥିବେ ଆମେ ଏବେ ମାଛ ଧରୁଛୁ। ଆପଣମାନେ ତ କେବେ ମାଛ ଧରା ଦେଖିନଥିବେ। ଯଦି ଏମିତିଆ ମାଛ ଧରା ଦେଖିବାକୁ ଚାହାନ୍ତି, ଗାଁରେ କେମିତି ମାଛ ଧରା ହୁଏ, ତ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଉ ମାଛ ତ ଧରିବାକୁ ଆମେ ଆଇଛୁ। ମାଛ ଧରିଲେ ଗରମ ଗରମ ଭଜାକୁ ପଖାଳ ଭାତ ଖାଇ।
लेकिन ये साला कर क्या रहा है यहाँ पे?
ବଡି କାଇଁ ଭାଇ? ଏଇଟା ତ ତମେ ତ ମୋଟା ଦେଖ। ତ ଆମେ ଗୋଟା ଜାଲ ବସେଇ ସାରିଲୁ, ଏବେ ଯାଉଛୁ ଆଉ ଗୋଟେ ଜାଲ ବସେଇବା ପାଇଁ। ଭିଡ଼ିଓରେ ବନେଇ ରୁହ। ଟୋଟାଲ କେତେଟା ଜାଲ ଆଣିଛି ବସେଇବ, କିଏ କହିବ କମେଣ୍ଟରେ। ଲିପୁ ଭାଇ ସଂଘର୍ଷ କରି ଗଲେ ଆଗକୁ। ପାଣି ଯାଉନା।
ଯାଉନା।
ପାଣି କମ ଅଛି ହେଲେ ମୁଁ ପଶୁନି। ମୁଁ କେତେ ଅଧିକା ପାଣିରେ ପଶି ହାତ ଧରିଥିଲି।
ସିଲେକ୍ସନ ହେଇଯାଇଛି ତମର ଆଉ।
ଯାଅ ଜଲ୍ଦି ଯାଅ। ଯଦି କୁମ୍ଭୀର କି ସାପ ବାଲା, ତାହେଲେ ମତେ ଡାକିବନି, କାରଣ ମୁଁ ଘରକୁ ପଳେଇବି। ଭିଡ଼ିଓ କରୁଛି ଆସିକି ଯୋଉ ସେଟା ତମକୁ ୟୁଟ୍ୟୁବରେ ଆଣୁଛି, ଆଉ ତାଠୁ ବଡ଼ କାମ କଣ କରିବି? ତମ ଭଳିଆ କିଏ ଦେଖେଇଥିବ ତମକୁ ୟୁଟ୍ୟୁବରେ। ଖାଇଦବୁ ନା କଣ ଗଛ ପତ୍ର ଗଳ ନା ପଡିଛି, ଦେଖି ଯାଇ ଯିବାକୁ ପଡିବ। ଆମେ କଡ଼ ସାଇଡରେ ଯାଉଛୁ, ଲିପୁ ଏଠି ବୁଦ୍ଧିଆ ଦେଖି ସେପଟ ଆଡେ ପଶି ଯାଇଛନ୍ତି, ଆଉ ବାଟ ପାଉନାହାନ୍ତି କେମିତି ଆସିବେ। ଏଇଟା କି ଗଛ ପାଣ୍ଡୁ? ଏଇଟା କି ଗଛ?
ହାତ ମାଇଲେ ବନ୍ଦ ହେଇଯିବ।
କାଇଁ, ବନ୍ଦ କଲ ଦେଖିଆ। ପାଣ୍ଡୁ ଭାଇ ନା ଟାର୍ଜନ ହେଇଛନ୍ତି ଡାଳ ଧରିକି। ଭାଇ, ବୋବନ ଟାର୍ଜନ ଭଳିଆ ଡେଇଁ ପଡୁନୁ ପାଣି ଭିତରକୁ, ଡେଉନୁ ପାଣି ଭିତରକୁ। ଟାର୍ଜନ। ଭାଇ, ଜାଲ ବସୁ ବସୁ ମାଛ ଲାଗୁଛନ୍ତି ଆଜି, ଭଲ ମାଛ।
ଭଲ ଦାବୁନି, ଢିପା ଲମ୍ବା ହେଲାଣି, ତିନିଟା ଠିଆ ହେବା ଭଳିଆ।
ତ ଭାଇ ସେଠି ପାଣ୍ଡୁ ଭାଇ ବାନ୍ଧୁଛନ୍ତି ଆଉ ଗୋଟେ ବଡ଼ ଜାଲ। ଏଇ ବଡ଼ ଜାଲରେ ଗୋଟାଏ ମାଛ କଣ ଲାଗିଛି, ହଲ ହଲ ଆବେ ଧଣ୍ଡ ଲାଗିଯାଇଛି ନା କଣ ଏବେ? ନାଇଁ ବେ, ରୋଇ ଫୋଇ ଗୁଡାକ ଲାଗିଛି, ରୋଇ ଫୋଇ ଲାଗି ଲାଗି। ଜଲ୍ଦି ଆ ଲିପୁ ଭାଇ, ଜଲ୍ଦି ଆସ, ସେ ଗୋଟେ ଲାଗିଛି। କଣଟା ବେ?
ସେରା।
କାନା କାନା କାନା। ଆମ ଲିପୁ ଭାଇ ଏଇନା ଉଣ୍ଡାଳି ମାଛ ଧରିବାକୁ ଟ୍ରାଏ କରୁଛନ୍ତି। ସେପଟୁ ଭାଇମାନେ ପୋଳୁଅ ପକେଇକି ଯାଉଛନ୍ତି ମାଛ ଧରିବାକୁ। ଭାଇମାନେ ପୋଳୁଅ ପକେଇ ଯାଉଛନ୍ତି, ଲିପୁ ଭାଇ ଏପଟେ ମାଛ ଉଣ୍ଡାଳି ଉଣ୍ଡାଳି ଯାଉଛନ୍ତି ହାତରେ। ତ ଜାଲ ବି ଏଠି ବସିଛି ଦିଟା ତିନିଟା। ତ ଭିଡ଼ିଓ ଏଇଠି ପଜ୍ କରିଦେଉଛି, କାହିଁକିନା ପାଣି ଭିତରୁ ଏଇନା ମୁଁ ପଶିବାର ଅଛି।
ତ ବାଏ, ପୁଣି ମାଛ ଉଠେଇଲା ପରେ ଦେଖିବା ଭିଡ଼ିଓ।
ନୂଆ ଜିନିଷ।